ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel। ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ପୁରା ବିନ୍ଦାସରେ ବି ଥିବେ। ସବୁବେଳେ ପାଇଁ ଏମିତି ଖୁସିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ଆଉ କେମିତି ଶୀତ ହେଉଛି ଭୁବନେଶ୍ୱରରେ? ବହୁତ ଜୋର ଶୀତ, ଏତେ ଜୋର ଶୀତ କି କିଛି ବି କାମ କରିବା ପାଇଁ ଇଚ୍ଛା ହେଉନି। ଫିର୍ ବି ସବୁ କାମ କରିବା ପାଇଁ ପଡ଼ିବ। ଆଉ ସାର୍ କହୁଛନ୍ତି ତୁମକୁ ଏକା ହିଁ ଶୀତ ହେଉଛି, ଆଉ କାହାକୁ ବି ଶୀତ କରୁନି, କିନ୍ତୁ ମୋତେ ଲାଗୁଛି ସମସ୍ତଙ୍କୁ ଶୀତ କରୁଛି। ତ ଶୀତ କରୁଛି ନା ନାହିଁ, ପ୍ଲିଜ୍ ମୋତେ ଜଣାଇବେ। ତ ସକାଳୁ ସକାଳୁ ସାର୍ ମାଛ ଆଣିକି ଦେଇଦେଲେଣି, ଯାଉଛି ମାଛ ଭାଜିବି। ଆଉ ଫୁଲକୋବି ଆଉ ମାଛର ଗୋଟେ ରେସିପି ବନେଇବି, କିନ୍ତୁ ମୁଁ ଆଜି ସେୟାର କରିବିନି। ଆଉ କେବେ ମୁଁ ଫୁଲକୋବି ଆଉ ମାଛର ରେସିପି ସେୟାର କରିବି। ଆଉ ମୋର ଫ୍ରେଣ୍ଡସ୍ ମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଗୋଟେ କମେଣ୍ଟସ୍ ଦେଉନାହାନ୍ତି। ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ କମେଣ୍ଟସ୍ ଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟସ୍ ତ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରିବ। ପ୍ଲିଜ୍ କମେଣ୍ଟସ୍ ଦିଅନ୍ତୁ। ଆଉ ମୋ ଭିଡ଼ିଓରେ ଯଦି ବା କିଛି ଭୁଲ ରହିଯାଉଛି, ସେଇଟା ବି ମୋତେ ଜଣାନ୍ତୁ। ଯଦି ବା ଆଉ କିଛି ଅଲଗା ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୋତେ ଜଣାନ୍ତୁ, ନିଶ୍ଚିତ ମୁଁ ଟ୍ରାଏ କରିବି। ତ ଭିଡ଼ିଓ ଟିକେ ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିଦିଅନ୍ତୁ। ଆଉ ବହୁ ମାତ୍ରାରେ ପୁରା କମେଣ୍ଟସ୍ ଦିଅନ୍ତୁ, ପ୍ଲିଜ୍ କମେଣ୍ଟସ୍ ଦିଅନ୍ତୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବାର ବାର ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ତ ଭିଡ଼ିଓଟି କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଗୋଟେ ଥର କରିବେ ତ ଦ୍ୱିତୀୟ ଥର କରିବା ପାଇଁ ପଡ଼ିବନି। ଗୋଟେ ଥର ମାତ୍ର ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତ ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଆପଣମାନେ ଭିଡ଼ିଓ ଟିକେ ଦେଖିବେ ଆଉ ପୁରା ଏନ୍ଜୟ କରିବେ। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ ଆଇସା ପାଇଁ ସାଲାଡ଼ ବନାଉଛି। ଏ ରହିଲା କାକୁଡ଼ି, ଲୁଣ ଅଳ୍ପ ଟିକେ ପକାଇ ଦେଇଛି, ଏଥିରେ ଧନିଆ ପତ୍ର। ଆଉ ଏଇଟା ଦେବାନି ଆଇସାକୁ, ଆଇସା ଖାଇବନି। ତାପରେ ମୁଁ ଏଠି ଟିକେ ଫାଳେ ଲେମ୍ବୁ ଚୋପୁଡ଼ି ଦେଉଛି। ଥଣ୍ଡା ଜୋର ହେଉଛି, ସେଥିପାଇଁ ମୁଁ ଏଠି ଦହି ଦେଉନି ସାଲାଡ଼ରେ, ଲେମ୍ବୁ ପକାଇ ଦେଉଛି। ଆଉ ଆପଣମାନେ ଏମିତି ସାଲାଡ଼ ବନେଇ ଖାଇବେ ନା, ବହୁତ ହିଁ ଟେଷ୍ଟ ଲାଗିବ। ମ୍ୟାଡ଼ାମ୍ ଆମର ବସିଲେ ଖାଇବା ପାଇଁ।
ଆଗ ଭଲ ଜିନିଷଟା ଖାଇ।
ଭଲ ଜିନିଷ।
ସାଲାଡ଼।
ତ ଆଜି ଆମର ଲଞ୍ଚରେ ଉଷୁନା ଭାତ, ଫୁଲକୋବି ଆଉ ମାଛ ପକାଇକି ଗୋଟେ ତରକାରୀ, ତ ପାମ୍ପଡ଼ ଆଉ ସାଲାଡ଼।
ସାଲାଡ଼,
ମ୍ୟାଡ଼ାମ୍, ଫୁଲ୍ ଏନ୍ଜୟ କର, ଖାଅ। ଆଉ ସାର୍ ଆସିଲେ ଆମେ ମିଶିକି ଖାଇବୁ। Good evening friends. ଆଉ ମୁଁ ନା ଏବେ ଯାଇଥିଲି ଆଇସାକୁ ଷ୍ଟେସନରୁ ଆଣିବା ପାଇଁ। ଆଉ ଶୀତ ବାହାରେ ଏତେ ଜୋରରେ ଆଉ କୁହନ୍ତୁନି। ତ ମୁଁ ଆସିକି ଏଠି ଘୋଡ଼ି ହେଇକି ବସିଯାଇଛି ଆଉ ଆପଣମାନଙ୍କ ସହିତ କଥା ହେଉଛି। ସାର୍ ଯାଇଥିଲେ ବରମୁଣ୍ଡା, ଆଉ ସାର୍ଙ୍କ ସହିତ ମୁଁ ବି ବରମୁଣ୍ଡା ଯାଇଥାନ୍ତି, କିନ୍ତୁ ସାର୍ କହିଲେ ନାଇଁ, ଜମା ବି ବାହାରକୁ ଆସନି, ବହୁତ ଜୋର ଥଣ୍ଡା ହେଉଛି। ତ ସାର୍ ଅଫିସରୁ ସିଆଡ଼ୁ ସିଆଡ଼ୁ ଯାଇଥିଲେ ବରମୁଣ୍ଡା। ଆଉ କାହିଁକି ବରମୁଣ୍ଡା ଯାଇଥିଲେ ସେଇଟା ବି କହିବି। ଆଉ ଆଜି ସାର୍ ନା ବହୁତ ବଢ଼ିଆ ଜିନିଷଟା ଆଣିଛନ୍ତି। ସବୁବେଳେ କହିଲେ କେବେ ଆଣନ୍ତିନି, କିନ୍ତୁ ଆଜି ମନକୁ ଆଣିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଫ୍ରେଣ୍ଡସ୍ ମୋ ପାଇଁ ବହୁତ ବଢ଼ିଆ ଜିନିଷଟା ଦେଇଛନ୍ତି, ମୋର ଫେଭରାଟ୍ ଜିନିଷ ଦେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ମୋ ଫ୍ରେଣ୍ଡକୁ। ଯାହା ହଉ, ମାନେ ଏତେ କଷ୍ଟ କରିକି ବସ୍ରେ ଦେଇଛନ୍ତି, ବହୁତ ସାରା ଧନ୍ୟବାଦ। ତ ସବୁବେଳେ ମୁଁ ଆମ ଘରୁ ହିଁ ଆସେ, ଆଉ ସେଇଟା ବି ସରିଯାଇଥିଲା। ଆପଣମାନେ ବି ଗେସ୍ କରିପାରୁଥିବେ କ'ଣ ସେ ଜିନିଷଟି ଆମ ଘରୁ ସବୁବେଳେ ଆସେ, ମୁଁ କେବେ ବି କିଣେନି। ତ ଦେଖେଇବି ଆଗକୁ। ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ମୋ ଫ୍ରେଣ୍ଡସ୍କୁ ବି ଦେଖିଛନ୍ତି। ତ ଏବେ ରିସେଣ୍ଟଲି ମୁଁ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ ଆମେ ଦେଖିବା ମୋ ଫ୍ରେଣ୍ଡସ୍ ମୋ ପାଇଁ କ'ଣ ଦେଇଛନ୍ତି ଆଉ ସାର୍ ବି କ'ଣ ଆଣିଛନ୍ତି। ଚାଲନ୍ତୁ ଦେଖିବା।
ପଇସା ଦବ।
ସାର୍ ଦେଖିପାରୁନାହାନ୍ତି କ'ଣ ଅଛି ୟା ଭିତରେ। ସାର୍, ହାଇ କର।
ରହିଲା ନଡ଼ିଆ। ନଡ଼ିଆ ଏ।
ସେଟା ଦହି ବୋଧେ।
ଖୋଲିଲ ଏସେ। ପଇଡ଼ ନା ନଡ଼ିଆ ସବୁ?
ନଡ଼ିଆ ନା ପଇଡ଼?
ଓହୋ, ଯାହା ହଉ, ମୋ ସାଙ୍ଗକୁ ବହୁତ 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 ଧନ୍ୟବାଦ, କାରଣ ନଡ଼ିଆ କିଛି ନଥିଲା। କାଲି ବଳ ମାସିଆ ତ ଦିଟା ସାର୍ କିଣିକି ଆଣିଥିଲେ।
ସେପଟ ନଡ଼ିଆ। ଟିକେ ଟିକେ ଯଦି କାମ କେନ୍ଦ୍ରାପଡ଼ା ରାଜକନିକା ନଡ଼ିଆ କେଡ଼େ କେଡ଼େ ବଡ଼ ହେଲା, ତମର ଏଡ଼ିକି ଏଡ଼ିକି ନଡ଼ିଆ ଦେଇଦବ, କହିବ, ଆମ ନଡ଼ିଆ ହଉଛି ଘରୁ।
ବଡ଼ ବଡ଼।
ଦେଖ।
ସେଇ ନଡ଼ିଆ ତମେ ଗୋଟେ କିଣୁଥିଲ?
ଏଇ ଦେଖ।
କାଲି ଦିଟା କିଣିକି ଆଣିଛ ପିଠା କରିବା ପାଇଁ ବଳ ମାସରେ। ତ ଏଇ ରହିଲା ଦହି ଛେନା।
କେଡ଼େ କେଡ଼େ ବଡ଼ ନଡ଼ିଆ।
ଏଇଥିରେ ବି ଆଗକୁ ଆଗକୁ ଗୋଟେ ଭଲ ରେସିପି ବନେଇବା।
ଦେଖ, ଦେଖ।
ସାରେ ଖାଇଦେଲେ। ତ ପୋଡ଼ ଭଳିଆ ହେଇଛି ଆଉ।
ଗାଁରେ ଥିଲାବେଳେ ଖିଆ ହୁଏ।
ଗାଁରେ।
ଏଇଟା ଆପଣମାନଙ୍କ ପାଇଁ।
ମାନେ ସେମିତି ଖାଇପାରିବ?
ହୁଁ ହୁଁ।
ଧର।
ମିଠା ଲାଗିବନି?
ମିଠା ଲାଗେନି।
ଛେନା ପକେଇ ଖାଇଦେବୁ।
ଚିନି ପକେଇବ, ଖାଅ।
ଯୋଉ ପୁରଦିଆ ପିଠା ହୁଏ।
ମଣ୍ଡା ପିଠା, ଛଣା ମଣ୍ଡା।
କାକରା ଆଉ ଆମ ସେପଟେ।
ପରଟା କଲେ ବି ହବ। ହଁ, ପୁର କରିକି ଆଗକୁ ପରଟା କରିବା ଆମର ଆଜି ବନେଇବା।
ପୁର କରିବ ମାନେ ଏଇଟା ଦିଆଯାଏ ଆମ ସେପଟେ ଗୋଟେ ସାତ ପୁରୀ ହୁଏ। ଆମ ସେପଟେ ଏ ଛେନାକୁ, ଏଇଟା ଦହି ଛେନା କହନ୍ତି, ଏ ଦହି ଛେନାରେ।
ନା, ଆମ ଘରେ କାହିଁ ଦହି ଛେନା ନାହିଁ ବୋଧେ ତ, ଆମର ଖାଲି ଛେନା।
ଆମର ସବୁ
ନା, ଆମ ଗାଁରେ ନାହିଁ ଦହି ଛେନା।
ତମ ଗାଁ ଅଛି?
ସାକ୍ଷୀ ଭଳିଆ ନାହିଁ।
ତମ ସାଇ ସାଇ।
ସେ ସାଇ ତ ବୁଲୁଥିବ, ତମ ଗୋଡ଼ ବିନ୍ଧା ହେଇଯାଇଥିବ ଆଉ ସାଇ ବୁଲି ବୁଲିକି ଆଉ।
ଏଇଟା ପୁରା ତମେ ଏମିତି ପନିର କରାଯାଏ।
ହଁ ହଁ ହଁ
ପୁରା ଏମିତି ହେଇକି ପୁରା ଛେନା ମାନେ ପୋଡ଼ ଭଳିଆ ହେଇଥିବ।
କେମିତି କରୁଛନ୍ତି ଦହିରେ କେଜାଣେ।
ଯିଏ କରୁ ତାକୁ ପଚାରିଲେ କହିବେ।
ଗାଁକୁ ଗଲେ ଥରେ ଦେଖିବା, କିଏ କରୁଥିବେ ତାଙ୍କୁ ପଚାରିବା।
ବାସି ଖାଇଲେ ଖଟା ଲାଗେ।
କେମିତି କରୁଛନ୍ତି ଦହି ଛେନା।
କିନ୍ତୁ ସାଙ୍ଗେ ସାଙ୍ଗେ ଫ୍ରେଶ ଖାଇଲେ, ଏଇଟା ପୁରା ଫ୍ରେଶ। ସୁଶୀ ବୋଧେ ଆଜି ଆଣିଛି, ସକାଳେ ପଠେଇଛି।
ଯାହା ହଉ।
ଫ୍ରେଶଟା?
ବହୁତ ବହୁତ ଧନ୍ୟବାଦ।
ଫ୍ରେଶ, ପୁରା କ୍ଷୀର କ୍ଷୀର ଲାଗୁଛି।
ଦେଖିଲ, ମୋ ସାଙ୍ଗ ମୋ ପାଇଁ ପଠେଇଦେଲା ନା ତମ ପାଇଁ ପଠେଇଛନ୍ତି?
ଆରେ ଯିଏ ଆଗ ପଠଉ।
ମାନେ ମୋର ପୁରା ଦେଖ, ପୁରା ଫେଭରେଟ ହଉଛି ନଡ଼ିଆ ଆଉ ଦହି ଛେନା ଦେଇଛନ୍ତି ପିଠା।
ତୋର ମୋର ମୁଁ ଜାଣି ତୁ ଆଣିଲେ ବସ।
ମୁଁ ତ ଯିବି ବୋଲି ରେଡି ହେଇଥିଲି, ତମକୁ ଫୋନ କରୁଛି, ତମେ ସେଇପଟୁ ସେଇପଟୁ ଅଫିସରୁ ପଳେଇଲ। ମୁଁ ତ କହୁଛି, ମୁଁ କହୁଛି ମୁଁ ଯିବି।
ମୁଁ ଯିବି।
ଆଇସା ଏଠି ପାଠ ପଢ଼ା ହେଉଥିଲା, ପାଠ ପଢ଼ା ଆଇସାର ବନ୍ଦ, ଦହି ଛେନା ଖିଆ ହେଉଛି। ତା ଦେହରେ କ'ଣ ଚିନି ପକେଇକି ଭଲ ଲାଗୁଛି? ସୋ ଫ୍ରେଣ୍ଡସ୍, ଦେଖନ୍ତୁ ସାର୍ କ'ଣ ଆଣିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ଦିନ ହେଲାଣି ମୁଁ ସାର୍ଙ୍କୁ କହୁଥିଲି, କିନ୍ତୁ ସାର୍ ଆଣୁନଥିଲେ। ତ ଆଜି ଯାହା ହଉ ଫାଇନାଲି ଆଣିଛନ୍ତି। ତ ସବୁଥିରେ ହିଁ ଫୁଲ ଫୁଟିଛି ଆଉ କେତେଥିରେ ବି କଢ଼ ବି ରହିଛି, ସେସବୁ ଆଗକୁ ବି ଫୁଟିବ। ଆଇସା ତ ଦେଖିକି ବହୁତ ଖୁସି ହେଇଯାଉଥିଲା। ୟା ଦେହରେ ବି ଆହୁରି ବହୁତ ସାରା କଢ଼ ସବୁ ରହିଛି। ଇଏ ଗୋଟେ କୁନୁଟେ ତ ଗୋଟେ ଫୁଟିଛି, ଆଉ ଗୋଟେ କଢ଼ ବି ରହିଛି, ସେ ବି ଫୁଟିବ। ୟା ଦେହରେ ବି ବହୁତ ସାରା ଆହୁରି କଢ଼ ରହିଛି, ସେସବୁ ଫୁଟିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଲା ଦହି ଛେନା। ଆମେ ଆଜି ଦହି ଛେନାରେ ପୁର ବନେଇକି ପରଟା ରେଡ଼ି କରିବା, ବହୁତ ହିଁ ଟେଷ୍ଟି ଲାଗିବ। ତ ଏଠି ମୁଁ ନଡ଼ିଆ ଫାଳେ କରି ନେଇଯାଇଛି ଆଉ ଛେନା ବି କିଛି ନେଇଛି। ତ ଏଠି ଆଉ କିଛି ଦହି ଛେନା ରହିଯାଉଛି, ତାକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବି। ଆଗକୁ ଆମେ ଛଣା ମଣ୍ଡା ରେସିପି ଦେଖିବା ଆଉ କାକରାର ରେସିପି ଦେଖିବା। ଏବେ ଆମେ ପୁରକୁ ରେଡ଼ି କରିବା। ଏବେ ମୁଁ ଚିନି ଆଡ଼୍ କରିଦେଉଛି। ତ ଆପଣମାନେ ଚାହିଁଲେ ଗୁଡ଼ ବି ଆଡ଼୍ କରିବେ, ଆଉ ଗୁଡ଼ରେ ପୁର ବନେଇଲେ ବହୁତ ହିଁ ଟେଷ୍ଟ ଲାଗିବ। ଏବେ ଆମର ପୁର ପୁରା ରେଡ଼ି ହେଇଗଲା। ତ ଅଟାକୁ ମୁଁ 15ରୁ 20 ମିନିଟ୍ ପୂର୍ବରୁ ହିଁ ଚକଟିକି ରଖିଦେଇଥିଲି ତ ପରଟା ବନେଇବା ପାଇଁ।
ଏବେ ଆମେ ଅଟାରୁ ଗୋଟେ ବଡ଼ ଗୁଳା କରିକି ନେଇଯିବା ଆଉ ତାକୁ ଭଲସେ ବଡ଼ଟା ଗୋଟେ ରୁଟି ବନେଇବା। ଏବେ ଆମର ରୁଟି ପୁରା ରେଡ଼ି ହେଇଗଲା। ତ ଆମେ ୟା ଦେହରେ ଏବେ ପୁର ଦେବା। ଆପଣମାନେ ଯଦି କେବେ ଦହି ଛେନାରେ ପୁର ଦେଇକିରି ପରଟା ବନେଇ ନାହାନ୍ତି, ତ ପ୍ଲିଜ୍ ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ଏବେ ଆମେ ଘିଅ ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ପରଟା। ୟା ସହିତ ଡାଲମା ନହେଲେ ଭଜା କରି ଖାଇବେ, ବହୁତ ହିଁ ଟେଷ୍ଟ ଲାଗିବ। ଖାଲିରେ ବି ଖାଇପାରିବେ, ଯେହେତୁ ପୁର ଦିଆହେଇଛି, ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେୟାର କଲି ଦହି ଛେନା ଦିଆ ପୁରର ପରଟା, ଆଉ ବହୁତ ହିଁ ଟେଷ୍ଟି ଥିଲା, ସତରେ ପୁରା ୟମି ଥିଲା। ତ ଆପଣମାନେ ଯଦି ଦହି ଛେନା ଦିଆ ପୁରର ପରଟା ବନେଇନାହାନ୍ତି, ତ ପ୍ଲିଜ୍ ବନେଇକି ଥରେ ଖାଆନ୍ତୁ ଆଉ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆହୁରି ବି ଛେନା ରଖିଛି, ତ ତାକୁ ମୁଁ ଛଣା ମଣ୍ଡା କରିବି ଆଉ କାକରା ବି ବନେଇବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଆଜିକାର ଏଇ ବ୍ଲଗ୍ ଟିକେ ମୁଁ ଏଣ୍ଡ କରିଦେଉଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଦେଖିନିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଦେଖନ୍ତୁ, ଆଇସାକୁ ଶୀତ ନାହିଁ, ମୋତେ କିନ୍ତୁ ବହୁତ ଜୋର ଶୀତ। ତ ଆମେ ରହୁଛୁ, ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ।